ଉପାସରେ ଆଉଟୁ ପାଉଟୁ ହେଉଛନ୍ତି ଭଦ୍ରକବାସୀ। ବନ୍ୟା ଘେରରେ ଏବେ ଶହ ଶହ ଜୀବନ। କେତେ ଗୁଡ଼ିଏ ଗାଁକୁ ପାଣି ଗିଳି ସାରିଲାଣି ତ ଆଉ କେତେକ ଗାଁକୁ ମାଡ଼ି ଆସୁଛି ଭୟଙ୍କର ବନ୍ୟା ପାଣି। ଏପଟେ ଭୋକ ଉପାସରେ ଡହଳ ବିକଳ ହେଲେଣି ଭଦ୍ରକବାସୀ। ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି ଆଉ ପାଣି। କିଏ ଓଳିଏ ଖାଇଛି ତ କିଏ 2-3 ଦିନ ହେବ ଉପାସରେ ରହିଛି। କେଉଁଠି ଡଙ୍ଗା ସାହାଯ୍ୟରେ ପହଞ୍ଚି ହେଉଛି ତ କେଉଁଠି ପାଣି ଭିତରେ ପଶି ଯିବାକୁ ପଡୁଛି। ଦର୍ଶକ ବନ୍ଧୁ, ଏ ଚିତ୍ରକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ପ୍ରକୃତିର କରାଳ ରୂପ, ଇଏ ହେଉଛି ବନ୍ୟାର ବିଭୀଷିକା, ଯାହା ଲୋକଙ୍କୁ କଲବଲ କରିସାରିଲାଣି। ତିହିଡ଼ି ଅଞ୍ଚଳ ମାଧପୁର ମଝି ସାହିରେ ତିହିଡ଼ି ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଓ ତାଙ୍କର ଟିମ୍ ବନ୍ୟା ବିପର୍ଯ୍ୟୟ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ଯୋଗାଇବା ସହ ଏଭଳି ପରିସ୍ଥିତିରେ କେମିତି ମୁକାବିଲା କରାଯିବ ତାହା ଲୋକଙ୍କ ପାଖରେ ପହଞ୍ଚି ବୁଝାଇଥିଲେ। ଯେଉଁଠି ଆଜିର ପୋଲିସମାନଙ୍କ ଉପରୁ ଲୋକଙ୍କର ଆଶା ବିଶ୍ୱାସ ସବୁ କମିଯାଉଛି, ସେଠି ଏଭଳି ସଚ୍ଚୋଟ ଓ ମାନବିକତା ଦେଖାଇଛନ୍ତି ଆଇଆଇସି। ଦର୍ଶକ ବନ୍ଧୁ, ସିଏ ଆସିଲା ପରେ ଚୋରଠୁ ଆରମ୍ଭ କରି ନିଶା କାରବାର କରିବା ଲୋକଙ୍କ ମଧ୍ୟରେ ଏବେ କୋକୁଆ ଭୟ। ଆଉ ଏବେ ପୁଣି ଗରିବ ଅସହାୟ ଲୋକଙ୍କ ବିପଦରେ ଛିଡ଼ା ହୋଇଛନ୍ତି ମ୍ୟାଡାମ। ଯେମିତି ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ସମାଜସେବା ପର୍ଯ୍ୟନ୍ତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପହଞ୍ଚି କେମିତି କ'ଣ ପରିସ୍ଥିତି ଅଛି ତାହା ବୁଝାସୁଝା କରିବା ବେଳର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେମିତି ଆଜିର ଏହି ସମାଜକୁ ଏହା ଏକ ବାର୍ତ୍ତା ଦେଉଛି, ମାନବ ସେବା ହିଁ ମାଧବ ସେବା। ଦର୍ଶକ ବନ୍ଧୁ, ବନ୍ୟାଠୁ ବଡ଼ ବିପଦ ନାହିଁ। ଆଉ ଏ ବିପଦରେ ଛିଡ଼ା ହୋଇ ଲୋକଙ୍କର ଦୁଃଖ ସୁଖ ବୁଝିବା ସହିତ ରନ୍ଧା ଖାଦ୍ୟ ବଣ୍ଟନ କରି ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଗର୍ବ ଆଉ ଗୌରବ। ଏପରି ସାହାଯ୍ୟ ଦେଖି ଲୋକମାନେ କାନ୍ଦିଛନ୍ତି ଆଉ ପୋଲିସକୁ ସାଧୁବାଦ ଜଣାଇବା ସହିତ ସମସ୍ତଙ୍କ ଆଖିରେ ଆସିଯାଇଛି ଖୁସିର ଲୁହ। ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।